ଦର୍ଶକ ବନ୍ଧୁ, ଇ ପାଗକେ ଦେଖିକିରି ଵର୍ଷା କେତେ ଦିନ ହେବା ବୋଲି ଯଦି ଆପଣ ଭାବୁଛନ୍ ବୋଇଲେ ପୁରା ଡିଟେଲ୍ ଜାନୁନ୍, କେତେ ଦିନ ଵର୍ଷା ଅଛି, କାଣା କାଣା ଅଛି। ଦେଖୁନ୍, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ହେଇକିରି ଗଲା ଶୁକ୍ରବାର ଇଟା 2 ବଜେ ତକ୍ ବାତ୍ୟାରେ ପରିଣତ ହେଇକିରି ରାତି ଇତାର ନାଁ ଫେଙ୍ଗଲ୍ ନାଁ ଦିଆ ହେଇଛେ। ଆର୍ ଇଟା ଘଣ୍ଟାକ 15 କିଲୋମିଟର ହିସାବେ ଗଲା ରାତି 9 ବଜେ ତକ୍ ପୁଡୁଚେରୀ, ଚେନ୍ନାଇ ଆଡ଼େ ଇଟା ସମୁଦ୍ର ଭିତରେ କେନ୍ଦ୍ରୀଭୂତ ଇଟା ହେଇସାରିଛେ। ଇଟା 12 ଘଣ୍ଟା ଭିତରେ ବୋଇଲେ 30 ତାରିଖ ତକ୍, ବୋଇଲେ ଶନିବାର ଦିନର ଦୁଇ ପହର ତକ୍ ଇଟାକେ ସ୍ଥଳଭାଗରେ ଛିବା ବୋଲିକିରି ଆକଳନ କରିଛେ ଆଞ୍ଚଳିକ ପାଣିପାଗ ବିଭାଗ। ଆର୍ ଇ ସମୟକେ ଯେତେବେଲେ ଛିବା, ପବନର ବେଗ 70ରୁ 80 କିଲୋମିଟର ତକ୍ ରହବା ବୋଲିକିରି କୁହା ହଉଛେ। ଇତାର ପ୍ରଭାବ ଓଡ଼ିଶା ଉପରେ ନିହାତି ହିସାବରେ ପଡ଼ିଛେ। ଓଡ଼ିଶାର ପାଗ ପରିବର୍ତ୍ତନ ହେଇଯାଇଛେ, କୋହଲା ରହିଛେ, ମେଘୁଆ ପାଗ ରହିଛେ, ଡରବାର କିଛି ନାହିଁ। ଇତାର ପ୍ରଭାବ ପୂର୍ବ ଓଡ଼ିଶାରେ ହଲକା ବର୍ଷା ବି ଟିକେ ଟିକେ ସବୁଆଡ଼େ ଲାଗି ରହିଛେ। ଶନିବାର ଉପର ବେଲା ତକ୍ ଉପକୂଳ ଜିଲ୍ଲାରେ ପୁରାପୁରି ହାଲକା ବର୍ଷା ହେବାର ସମ୍ଭାବନା ରହିଛେ। ତାର ସାଙ୍ଗେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଇଆଡ଼େ ବି ହଲକା ବର୍ଷା ହେଇପାରିବେ। ଆସବାର 2 ଦିନ ଭିତରେ ଇ ସବୁ ଜିଲ୍ଲାର ଉପକୂଳ ଜିଲ୍ଲା ମାନକେ ହାଲକା ବର୍ଷାର ସମ୍ଭାବନା ରହିଛି। ଆଗକେ 5 ଦିନ ତକ୍ ହେନ୍ତା କିଛି ନେଇନ। ଏଇଟା ହଉଛି ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ଆକଳନ କରାହେଇଛି, ହେନ୍ତା କିଛି ସତର୍କ ହେବାର ନେଇନ। ତାର ବାହାରେ ଯଦି ଧାନ ଦୁନି ଦୁଆ ଦୁଇ କରୁଛନ୍, ଟିକେ ଅଟକେଇ ଦେବେ ବୋଇଲେ ବି ବଢ଼ିଆ କଥା। ପାଗ ଶୁଖା ଦେଖିକିରି ଦେବାର କାମଟା କରିପାରବେ। ଯେନ୍ ଜାଗାରେ ଦୁଆ ଦୁଇ କରି ସାରିଛନ୍ ବୋଇଲେ ଢପା ଢୁପି ଜରି ପାଲ ଫାଲର ବ୍ୟବସ୍ଥା କରିକିରି ଧାନକେ ଢାବବାର ବ୍ୟବସ୍ଥା କରୁନ୍, ସୁରକ୍ଷିତ ରହୁନ୍। ଇଟା ହଉଛେ ଇ ଯେନ୍ କେତେ ଦିନ ବର୍ଷା ରହିଛେ ବୋଲବାର କଥା ପୁରା ତାର ଡିଟେଲ୍।